ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ପେଙ୍ଗୁଇନ୍ ପାଠର ଦ୍ୱିତୀୟ ଭାଗ ଦେଖିବା। ପେଙ୍ଗୁଇନ୍ ପାଠଟି ଏକ ପ୍ରବନ୍ଧ। ଏହାକୁ ରଚନା କରିଛନ୍ତି, ପରୋକ୍ଷରେ ଆମେ ତାଙ୍କୁ ଲେଖିକା ଶ୍ରୀମତୀ ନିରୁପମା ଆଚାର୍ଯ୍ୟ କହିବା, କିନ୍ତୁ ପ୍ରତ୍ୟକ୍ଷ ଭାବରେ ସେ ଜଣେ ପ୍ରାବନ୍ଧିକା। ସେ ଏକ ପ୍ରବନ୍ଧ ରଚନା କରିବାରେ ସିଦ୍ଧହସ୍ତ। ପ୍ରତ୍ୟେକ ପ୍ରବନ୍ଧକୁ ଆମେ ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା ମନେ ରଖିବା ଉଚିତ ଯେ ପ୍ରତ୍ୟେକ ପ୍ରବନ୍ଧ ଗୁଡ଼ିକରେ ସତ୍ୟ ତଥ୍ୟ ଉପରେ ଆଧାରିତ ହୋଇଥାଏ। ଏଠାରେ ତୁମର ଯେଉଁ ପେଙ୍ଗୁଇନ୍ ପାଠଟି ଅଛି, ସେଥିରେ ମଧ୍ୟ ପେଙ୍ଗୁଇନ୍ ସମ୍ପର୍କିତ କିଛି ତଥ୍ୟ ତୁମ ପାଖରେ ପ୍ରକାଶ କରାଯାଇଛି। ପୃଥିବୀର ଦକ୍ଷିଣ ମେରୁ ଅଞ୍ଚଳ ପାଖାପାଖି ଆଣ୍ଟାର୍କଟିକା ମହାଦେଶ ଅବସ୍ଥିତ। ଏହିଠାରେ ଏକ ପ୍ରକାର ପକ୍ଷୀ ଦେଖାଯାଆନ୍ତି, ଯାହାର ନାମ ପେଙ୍ଗୁଇନ୍। ଆମେ ଚିତ୍ରରେ ଦେଖିଲେ ପେଙ୍ଗୁଇନ୍ ବରଫାବୃତ ଅଞ୍ଚଳରେ ରହିଛି ଏବଂ ସେ ଦୁଇଟି ପେଙ୍ଗୁଇନ୍ ଏଠାରେ ଡେଣାକୁ ଉପରକୁ ଟେକି ଠିଆ ହୋଇଛନ୍ତି। ଆମେ ପେଙ୍ଗୁଇନ୍ ପାଠଟି ପଢ଼ିବା ବେଳେ ତା'ର କିଛି କଠିନ ଶବ୍ଦ ଉପରେ ନଜର ଦେଇଥିଲେ। ଏହାର କଠିନ ଶବ୍ଦ ଓ ତା'ର ଅର୍ଥ ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ସାମୁଦ୍ରିକ ଅର୍ଥାତ୍ ସମୁଦ୍ରରେ ବାସ କରୁଥିବା, ଆଚ୍ଛାଦିତ ଅର୍ଥାତ୍ ଘୋଡ଼େଇ ହୋଇ ରହିଥିବା, ସୂକ୍ଷ୍ମ ଅର୍ଥାତ୍ ସରୁ, ଶାବକ ଅର୍ଥ ପ୍ରାଣୀମାନଙ୍କ ଛୋଟ ଛୁଆ, ପରିବେଶବିତ୍ ଯେଉଁମାନେ ପ୍ରକୃତି ଓ ପରିବେଶ ବିଷୟରେ କାମ କରନ୍ତି, ପହଁରାଳି ଯେ ଭଲ ପହଁରିପାରେ। ବର୍ତ୍ତମାନ ଆମେ ପାଠରେ ଥିବା ପ୍ରଶ୍ନାବଳୀକୁ ଯିବା। ପେଙ୍ଗୁଇନ୍ ମାନେ କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ମୁଁ ଏବେ ତୁମକୁ କହିଲା ଭଳି ସାଧାରଣତଃ ପେଙ୍ଗୁଇନ୍ ମାନେ ଦକ୍ଷିଣ ଗୋଲାର୍ଦ୍ଧର ମେରୁ ଅଞ୍ଚଳ ଆଣ୍ଟାର୍କଟିକା ମହାଦେଶରେ ଦେଖାଯାଆନ୍ତି। ଏହା ବ୍ୟତୀତ ଏମାନେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆମେରିକା ଓ ଦକ୍ଷିଣ ଆଫ୍ରିକାରେ ମଧ୍ୟ ଦେଖାଯାଆନ୍ତି। କେଉଁଠାରେ ପେଙ୍ଗୁଇନ୍ ମାନେ ଖୁସିରେ ବାସ କରନ୍ତି? ପେଙ୍ଗୁଇନ୍ ମାନେ ବରଫାବୃତ ସମୁଦ୍ର ଜଳରେ ଖୁସିରେ ବାସ କରନ୍ତି। ମାଟି ଉପରେ ଚାଲିଲା ବେଳେ ପେଙ୍ଗୁଇନ୍ ମାନେ କିପରି ଦେଖାଯାଆନ୍ତି? ପେଙ୍ଗୁଇନ୍ ମାନଙ୍କର ଛୋଟ ଡେଣା ଦୁଇଟି ମଣିଷର ଦୁଇ ହାତ ଭଳି ଝୁଲି ରହିଥାଏ। ତେଣୁ ମାଟି ଉପରେ ଚାଲିଲା ବେଳେ ଛୋଟ ପିଲାମାନେ ଚାଲିଲା ଭଳି ଦେଖାଯାଆନ୍ତି। ପୃଥିବୀରେ କେତେ ପ୍ରକାର ପେଙ୍ଗୁଇନ୍ ରହିଛନ୍ତି? ପୃଥିବୀରେ ପ୍ରାୟ 17 ପ୍ରକାର ପେଙ୍ଗୁଇନ୍ ରହିଛନ୍ତି, ଯାହା ଆମ ବହିରେ ସୂଚନା ଦିଆଯାଇଛି। ଆଦିଲି ଜାତିର ପେଙ୍ଗୁଇନ୍ର ରଙ୍ଗ କିପରି? ଆଦିଲି ଜାତିର ପେଙ୍ଗୁଇନ୍ର ପିଠି ଭାଗ କଳା ରଙ୍ଗ ଓ ପେଟ ପାଖ ଧଳା ରଙ୍ଗ ହୋଇଥାଏ। ସବୁଠାରୁ ସାନ ପେଙ୍ଗୁଇନ୍କୁ କ'ଣ କୁହାଯାଏ? ସବୁଠାରୁ ସାନ ପେଙ୍ଗୁଇନ୍କୁ ଅପ୍ସରୀ ପେଙ୍ଗୁଇନ୍ କୁହାଯାଏ। ସମ୍ରାଟ ପେଙ୍ଗୁଇନ୍ର ଉଚ୍ଚତା କେତେ ହେବ? ସମ୍ରାଟ ପେଙ୍ଗୁଇନ୍ ସବୁଠାରୁ ବଡ଼। ଏହାର ଉଚ୍ଚତା ପ୍ରାୟ 120 ସେଣ୍ଟିମିଟର ହେବ। ପେଙ୍ଗୁଇନ୍ର ଡେଣା ତାକୁ କେଉଁ କାମରେ ସାହାଯ୍ୟ କରେ? ପେଙ୍ଗୁଇନ୍ର ଡେଣା ତାକୁ ପାଣିରେ ପହଁରିଲା ବେଳେ ଆହୁଲା ଭଳି କାମ କରେ। ପେଙ୍ଗୁଇନ୍ର ପ୍ରଧାନ ଖାଦ୍ୟ କ'ଣ? ପେଙ୍ଗୁଇନ୍ର ପ୍ରଧାନ ଖାଦ୍ୟ ମାଛ, ଚିଙ୍ଗୁଡ଼ି, ଗେଣ୍ଡା ଓ ଅନେକ ସାମୁଦ୍ରିକ ପ୍ରାଣୀ ମଧ୍ୟ ରହିଛି। ପେଙ୍ଗୁଇନ୍ର ଦେହରୁ ଉତ୍ତାପ ସହଜରେ ବାହାରିଯାଏ ନାହିଁ କାହିଁକି? ପେଙ୍ଗୁଇନ୍ର ପରଗୁଡ଼ିକ ସୂକ୍ଷ୍ମ ନଳୀଯୁକ୍ତ ହୋଇଥିବାରୁ ସେଥିରେ ପବନ ଭରିଥାଏ। ଫଳରେ ଦେହରୁ ଉତ୍ତାପ ସହଜରେ ବାହାରିଯାଏ ନାହିଁ। ପେଙ୍ଗୁଇନ୍ମାନେ ସେମାନଙ୍କ ଛୁଆକୁ କିପରି ଆହାର ଦେଇଥାନ୍ତି? ପେଙ୍ଗୁଇନ୍ମାନେ ପ୍ରଥମେ ଖାଦ୍ୟକୁ ନିଜେ ଖାଇ ତାକୁ ପୁଣି ଥଣ୍ଟରୁ ବାହାର କରି ସେମାନଙ୍କ ଛୁଆକୁ ଆହାର ଦେଇଥାନ୍ତି। ଲୋକେ ଆଗେ କାହିଁକି ପେଙ୍ଗୁଇନ୍ ଶିକାର କରୁଥିଲେ? ଲୋକେ ତେଲ ଓ ମାଂସ ପାଇଁ ପେଙ୍ଗୁଇନ୍ ଶିକାର କରୁଥିଲେ। ଏହା ହେଲା ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2ରେ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ଯାହା ଆମ ହଳଦିଆ କଠୋରୀ ଭିତରେ ଦିଆଯାଇଛି, ତା ଭିତରୁ ନିର୍ଦ୍ଦିଷ୍ଟ ଅର୍ଥକୁ ବାଛି ଆମେ ପୂରଣ କରିବା। ଅତିଶୟର ଅର୍ଥ ଅଧିକ, ବରଫାବୃତର ଅର୍ଥ ବରଫ ଘୋଡ଼େଇ ହୋଇଥିବା, ପକ୍ଷୀ ଗବେଷକର ଅର୍ଥ ପକ୍ଷୀଙ୍କ ଗତିବିଧିକୁ ଲକ୍ଷ୍ୟ କରୁଥିବା ବ୍ୟକ୍ତି, ସାମୁଦ୍ରିକର ଅର୍ଥ ସମୁଦ୍ରରେ ବାସ କରୁଥିବା, ଆଚ୍ଛାଦିତର ଅର୍ଥ ଆବୃତ। ତୃତୀୟ ପ୍ରଶ୍ନରେ ବିପରୀତାର୍ଥକ ଶବ୍ଦ ରହିଛି। ଦକ୍ଷିଣ ଗୋଲାର୍ଦ୍ଧର ବିପରୀତାର୍ଥକ ଶବ୍ଦ ହେଲା ଉତ୍ତର ଗୋଲାର୍ଦ୍ଧ। ସ୍ଥଳର ବିପରୀତ ଶବ୍ଦ ଜଳ, ଶୀତଳର ବିପରୀତ ଶବ୍ଦ ଉତ୍ତପ୍ତ, ମୋଟାର ବିପରୀତ ଶବ୍ଦ ପତଳା, ସୁରକ୍ଷିତର ବିପରୀତ ଶବ୍ଦ ଅସୁରକ୍ଷିତ।
ଯୋଡ଼ି ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। 4 ନମ୍ବର ପ୍ରଶ୍ନରେ କିଛି ଯୋଡ଼ି ଶବ୍ଦ ଦିଆଯାଇଛି, ଯେପରି ଦଳ ଦଳ, ଛୋଟ ଛୋଟ, ଝୁଲି ଝୁଲି। ଆମେ ଚତୁର୍ଥ ଶ୍ରେଣୀରେ ମଧ୍ୟ ଏଭଳି କେତେକ ଯୁଗ୍ମ ଶବ୍ଦ ବା ଯୋଡ଼ି ଶବ୍ଦକୁ ପଢ଼ିଥିଲେ। ଏଠାରେ ତୁମେ ନିଜ ମନରୁ ମଧ୍ୟ ବାକ୍ୟ ଗଠନ କରିପାରିବ। ମୁଁ ଏଠାରେ କିଛି ବାକ୍ୟର ଉଦାହରଣ ଦେଇଛି। ପକ୍ଷୀମାନେ ଦଳ ଦଳ ହୋଇ ଆକାଶରେ ଉଡ଼ନ୍ତି। ଆମ ବଗିଚାରେ ଅନେକ ଛୋଟ ଛୋଟ ଫୁଲ ଗଛ ଲଗାଯାଇଛି। ହାତୀ ସବୁବେଳେ ଝୁଲି ଝୁଲି ଚାଲିଥାଏ। ଠିକ୍ ଏହିପରି ଆମେ ଅନ୍ୟ ବାକ୍ୟ ମଧ୍ୟ ଗଠନ କରିପାରିବା। 5 ନମ୍ବର ପ୍ରଶ୍ନ, ପେଙ୍ଗୁଇନ୍ର ଡେଣା ସମ୍ପର୍କରେ ଯାହା କୁହାଯାଇଛି ତାକୁ 5ଟି ବାକ୍ୟରେ ଲେଖ। ପେଙ୍ଗୁଇନ୍ର ଡେଣା ତାକୁ ଉଡ଼ିବାରେ ସାହାଯ୍ୟ କରେ ନାହିଁ, କିନ୍ତୁ ପାଣିରେ ପହଁରିଲା ବେଳେ ସାହାଯ୍ୟ କରେ। ଡେଣାର ତଳ ପାଖରେ ସୂକ୍ଷ୍ମ ନଳୀଯୁକ୍ତ ହୋଇଥିବାରୁ ଦେହର ଉତ୍ତାପକୁ ସନ୍ତୁଳନ କରିଥାଏ। ଆଦିଲି ଜାତିର ପେଙ୍ଗୁଇନ୍ର ଡେଣା କଳା ରଙ୍ଗର। ପେଙ୍ଗୁଇନ୍ ଚାଲିଲା ବେଳେ ଦୂରରୁ ତା ଡେଣା ମଣିଷର ହାତ ଭଳି ଦେଖାଯାଏ। ଜନ୍ମ ହୋଇଥିବା ପେଙ୍ଗୁଇନ୍ର ଡେଣା ବାଦାମୀ ରଙ୍ଗର ଥାଏ। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନକୁ ଯିବା, ଯେଉଁଠି ପେଙ୍ଗୁଇନ୍ ଭଳି କିଛି ଉଭୟଚର ଜୀବଙ୍କର ନାମ ଲେଖିବାକୁ କୁହାଯାଇଛି। ଡଲଫିନ୍, ବେଙ୍ଗ, ସାପ, କଙ୍କଡ଼ା, କଇଁଚ। ଠିକ୍ ସେହିପରି 7 ନମ୍ବର ପ୍ରଶ୍ନରେ ବିତ୍ ଲଗାଇ ଶବ୍ଦ ଲେଖିବା। ଭାଷାବିତ୍, ଧ୍ୱନିବିତ୍, ପ୍ରତ୍ନତତ୍ତ୍ୱବିତ୍, ପରିବେଶବିତ୍, ସମାଜବିତ୍। ଯେ ଭାଷା ସମ୍ପର୍କରେ ଗବେଷଣା କରନ୍ତି ଭାଷାବିତ୍, ଯେ ଧ୍ୱନି ସମ୍ପର୍କରେ ଗବେଷଣା କରନ୍ତି ଧ୍ୱନିବିତ୍, ଯେ ପ୍ରତ୍ନତତ୍ତ୍ୱ ସମ୍ପର୍କରେ ଗବେଷଣା କରନ୍ତି ପ୍ରତ୍ନତତ୍ତ୍ୱବିତ୍, ଯେ ପରିବେଶ ସମ୍ପର୍କରେ ଗବେଷଣା କରନ୍ତି ପରିବେଶବିତ୍, ଯେ ସମାଜ ସମ୍ପର୍କରେ ଗବେଷଣା କରନ୍ତି ସମାଜବିତ୍। ବର୍ତ୍ତମାନ ଆମେ ଶେଷ ପ୍ରଶ୍ନକୁ ଯିବା। ଏଠାରେ କେତେ ଗୁଡ଼ିଏ ପଶୁପକ୍ଷୀଙ୍କର ବା କିଛି ପ୍ରାଣୀଙ୍କର ନାମ ଲେଖାଯାଇଛି। ଏହି ପ୍ରାଣୀମାନଙ୍କ ନାମକୁ ଆମେ ଭାଗ ଭାଗ କରିବା। ଜଳଚର ପ୍ରାଣୀଙ୍କୁ ଅଲଗା ଲେଖିବା, ସ୍ଥଳଚର ପ୍ରାଣୀଙ୍କୁ ଅଲଗା ଲେଖିବା, ଉଭୟଚର ପ୍ରାଣୀଙ୍କୁ ଅଲଗା ଲେଖିବା। ପ୍ରଥମ ବିଭାଗରେ ଜଳଚର ପ୍ରାଣୀ ଅଛନ୍ତି ତିମି, ଶାଙ୍କୁଚ, ସିଲ୍। ସ୍ଥଳଚର ପ୍ରାଣୀ ବାଘ, ଝିଟିପିଟି, ହାତୀ, ବାଦୁଡ଼ି, ଠେକୁଆ, ମୃଗ, ନେଉଳ। ଉଭୟଚର ପ୍ରାଣୀ ମଧ୍ୟରେ ଡଲଫିନ୍, ବେଙ୍ଗ, ସାପ, କଙ୍କଡ଼ା, କଇଁଚ, ହିପୋପୋଟାମସ୍। ଏସବୁ ପଢ଼ିବା ପରେ ଆମେ ଗୋଟିଏ ଜିନିଷରେ ପହଞ୍ଚିଲେ ଯେ ପେଙ୍ଗୁଇନ୍ ଏକ ଉଭୟଚର ପ୍ରାଣୀ ଏବଂ ପେଙ୍ଗୁଇନ୍ ଦେଖିବା ପାଇଁ ଅତି ସୁନ୍ଦର ଏବଂ ସରଳ। ସେମାନେ ସବୁବେଳେ ଦଳ ଦଳ ହୋଇ ରହନ୍ତି। ଏମାନେ ଦୌଡ଼ି ପାରନ୍ତି ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଏକ ସମୟରେ ଏମାନେ ନିଜର ବାସସ୍ଥାନକୁ ପରିବର୍ତ୍ତନ କରନ୍ତି, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଦେଖାଯାଏ, କାରଣ ଏମାନେ ଦଳ ଦଳ ହୋଇ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଧନ୍ୟବାଦ।